ଓଡ଼ିଶା ଚାମ୍ବର ଅଫ କମର୍ସ ତରଫରୁ ଭୁବନେଶ୍ୱର ଗୀତ ଗୋବିନ୍ଦ ସଦନଠାରେ ବିକଶିତ ଓଡ଼ିଶା ବିକଶିତ ଭାରତ ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ରିଚ୍ ଲାଇଭ୍ସ ତଥା ଏହାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ତାପସ ରଞ୍ଜନ ପଣ୍ଡାଙ୍କ ସହଯୋଗରେ ଅନୁଷ୍ଠିତ ଏହି ଆଲୋଚନା ଚକ୍ରରେ ଓଡ଼ିଶା ସରକାରଙ୍କ ପୂର୍ବତନ ମୁଖ୍ୟ ଶାସନ ସଚିବ ଗୋକୁଳାନନ୍ଦ ପତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇ କହିଛନ୍ତି, ଓଡ଼ିଶାରେ ଉଦ୍ୟୋଗୀ ସୃଷ୍ଟି ହେବାକୁ ମାନସିକତାର ଅଭାବ ନାହିଁ, କିନ୍ତୁ ସରକାରୀ ସ୍ତରରେ ନୂତନ ଉଦ୍ୟୋଗୀମାନଙ୍କୁ ଯେଉଁଭଳି ସହଯୋଗ ମିଳିବା କଥା ତାହା ମିଳୁନାହିଁ। ବିଶେଷ କରି ସବସିଡି ପାଇବାକୁ ଉଦ୍ୟୋଗୀମାନଙ୍କୁ ନିଜ ସଂସ୍ଥା ଛାଡ଼ି ବାରମ୍ବାର ସରକାରୀ କାର୍ଯ୍ୟାଳୟ ଦୌଡ଼ିବାକୁ ପଡ଼ୁଛି। ଫଳରେ ସେମାନେ ବ୍ୟବସାୟରେ କ୍ଷତି ସହିବା ସହ ହତୋତ୍ସାହ ହୋଇପଡ଼ୁଛନ୍ତି। ସରକାରୀ ସ୍ତରରେ ଏସବୁକୁ ଅନଲାଇନ୍ ଜରିଆରେ ସୁଗମ କରାଗଲେ ଓଡ଼ିଶାରେ ଉଦ୍ୟୋଗୀଙ୍କର ଅଭାବ ରହିବ ନାହିଁ। ଏହା ସହ ଆର୍ସେଲର ମିତ୍ତଲ ଗ୍ରୁପର କର୍ପୋରେଟ୍ ବ୍ୟାପାର ମୁଖ୍ୟ ସମ୍ପୂର୍ଣ୍ଣା ନନ୍ଦଙ୍କ ଏମ୍ଏସ୍ଏମ୍ଇ କ୍ଲିନିକ୍ ପ୍ରସ୍ତାବ ସଫଳ ଉଦ୍ୟୋଗୀ ସୃଷ୍ଟି କରିବାରେ ଏକ ଯୁଗାନ୍ତକାରୀ ପଦକ୍ଷେପ ହେବ ବୋଲି ସେ କହିଥିଲେ। ଏହି କ୍ଲିନିକ୍ ଜରିଆରେ ଉଦ୍ୟୋଗୀମାନଙ୍କୁ ସମସ୍ତ ପ୍ରକାର ସହାୟତା ଯୋଗାଇ ପାରିବ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟତମ ଅତିଥି ଭାବେ ଫିକି ଓଡ଼ିଶା ଅଧ୍ୟକ୍ଷ ପଙ୍କଜ ସତିଜା, ଫିଓ ଓଡ଼ିଶା ଚାପ୍ଟର ମୁଖ୍ୟ କମଳାକାନ୍ତ ସାହୁ, ଡିଆଇସି ଜେନେରାଲ ମ୍ୟାନେଜର ଚିଦାନନ୍ଦ ମିଶ୍ର ନିଜ ନିଜର ଅନୁଭୂତି ଓ ଅଭିଜ୍ଞତା ବିଷୟରେ ଉପସ୍ଥିତ ଉଦ୍ୟୋଗୀମାନଙ୍କୁ କହିଥିଲେ। ଫିକି ଓଡ଼ିଶା ଅଧ୍ୟକ୍ଷ ପଙ୍କଜ ସତିଜା କହିଛନ୍ତି, ସଫଳ ଉଦ୍ୟୋଗୀ ହେବାକୁ ହେଲେ ପ୍ରଥମେ ଦୃଢ଼ ସଂକଳ୍ପବାନ ହେବାକୁ ପଡ଼ିବ। ସେହିପରି ଇଣ୍ଡିଆନ୍ ବ୍ୟାଙ୍କ ଓଡ଼ିଶା ମୁଖ୍ୟ ସଚିକାନ୍ତ ଦାସ ବ୍ୟାଙ୍କ ସମ୍ବନ୍ଧୀୟ ବିଭିନ୍ନ ସମସ୍ୟା ଓ ତାର ସମାଧାନ ସମ୍ବନ୍ଧରେ ଅନେକ ସଫଳ ଉଦ୍ୟୋଗୀଙ୍କ ଉଦାହରଣ ଦେଇ ବୁଝାଇଥିଲେ। ରପ୍ତାନୀ କ୍ଷେତ୍ରରେ ସଫଳ ହେବା ପାଇଁ ବିଭିନ୍ନ ତଥ୍ୟ ଆଧାରିତ ଉଦାହରଣମାନ ଦେଇ ଫିଓ ଓଡ଼ିଶା ଚାପ୍ଟର ମୁଖ୍ୟ କମଳାକାନ୍ତ ସାହୁ ନିଜର ବକ୍ତବ୍ୟ ରଖିଥିଲେ। ସେ କହିଛନ୍ତି, ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ କିଛି ନା କିଛି ଦ୍ରବ୍ୟ ରପ୍ତାନୀ ହେବାର ସମ୍ଭାବନା ରହିଛି। ଶେଷରେ ଡିଆଇସି ଜେନେରାଲ ମ୍ୟାନେଜର ଚିଦାନନ୍ଦ ମିଶ୍ର ସରକାରୀ ସ୍ତରରେ ଉଦ୍ୟୋଗୀମାନଙ୍କ ପାଇଁ ଥିବା ବ୍ୟବସ୍ଥା ସମ୍ବନ୍ଧରେ ସମସ୍ତଙ୍କୁ ଅବଗତ କରିଥିଲେ। ଏହା ସହ ସଫଳ ଉଦ୍ୟୋଗୀ ହେବାକୁ ଦୃଢ଼ ମାନସିକତାର ଆବଶ୍ୟକତା ଥିବା କହିଛନ୍ତି। ଅତିଥିମାନେ ସେମାନଙ୍କ ବକ୍ତବ୍ୟରେ ଓଡ଼ିଶାର ଉଦ୍ୟୋଗୀମାନଙ୍କ ପାଇଁ ଏଭଳି ଏକ ପ୍ରୟାସ ଆରମ୍ଭ କରିଥିବା ରିଚ୍ ଲାଇଫ୍ସର ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ତାପସ ରଞ୍ଜନ ପଣ୍ଡାଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଏହି ଆଲୋଚନା ଚକ୍ରରେ ଶତାଧିକ ଉଦ୍ୟୋଗୀ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସି ଯୋଗ ଦେଇଥିଲେ। ଅତିଥିମାନଙ୍କ ଦ୍ୱାରା ତିନି ଜଣ ସଫଳ ଓଡ଼ିଆ ଉଦ୍ୟୋଗୀଙ୍କୁ ଓଡ଼ିଶା ଅଲ୍ଟିମେଟ୍ କଣ୍ଟ୍ରିବ୍ୟୁଟର ଆୱାର୍ଡ 2024 ସମ୍ମାନରେ ସମ୍ମାନିତ କରାଯାଇଥିଲା। ନିର୍ମାଣ କ୍ଷେତ୍ରରେ ଦୈତାରୀ ସତ୍ୟଭାମା ଇନଫ୍ରାଷ୍ଟ୍ରକ୍ଚର ପ୍ରାଇଭେଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ନିହାର ରଞ୍ଜନ ନାୟକ, ଓଏଏସ୍ଆଇଏସ୍ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁଟ୍ର ଅଧ୍ୟକ୍ଷ ସଞ୍ଜୟ କୁମାର ସାହୁ ଓ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଅନିମେଷ ଫୁଡ୍ ପ୍ରଡକ୍ଟ ମ୍ୟାନେଜିଂ ପାର୍ଟନର ଅଞ୍ଜନ କୁମାର ମୁଦୁଲିଙ୍କୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ତାପସ ରଞ୍ଜନ ପଣ୍ଡା ସ୍ୱାଗତ ଅଭିଭାଷଣ କରିଥିବା ବେଳେ ସଞ୍ଜୟ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।